ତିନି ଭଉଣୀଙ୍କର ଜଣେ ସ୍ୱାମୀ। କାରଣ ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ଜଣେ ପୁରୁଷଙ୍କର ସ୍ତ୍ରୀ ହୋଇଛନ୍ତି ତିନି ଭଉଣୀ। ନିଜ ଭଉଣୀଙ୍କ ସହ ସ୍ୱାମୀଙ୍କୁ ବାଣ୍ଟିଛନ୍ତି ସ୍ତ୍ରୀ। ଜଣେ ମହିଳା ସବୁ କିଛି ବାଣ୍ଟି ପାରିବେ, କିନ୍ତୁ ତାଙ୍କ ପ୍ରେମ କିମ୍ବା ସ୍ୱାମୀଙ୍କୁ କାହା ସହ ବାଣ୍ଟି ପାରିବେ ନାହିଁ ବୋଲି ଆପଣ ନିଶ୍ଚିତ ଶୁଣିଥିବେ। କିନ୍ତୁ ଜଣେ ମହିଳା ଏହି କଥାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛନ୍ତି। ସେ ନିଜ ସ୍ୱାମୀଙ୍କୁ ଦୁଇ ଜଣ ଭଉଣୀଙ୍କ ମଧ୍ୟରେ ବାଣ୍ଟି ଦେଇଛନ୍ତି। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ। ଏପରି ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ତାଞ୍ଜାନିଆରେ। ଏହି ମହିଳାଙ୍କର ନାମ ଖ୍ରୀଷ୍ଟିନା। ଖ୍ରୀଷ୍ଟିନା ଯେତେବେଳେ ଛୋଟ ଥିଲେ, ସେ ଭଉଣୀଙ୍କ ସହ ସବୁକିଛି ସମାନ ଭାବେ ବାଣ୍ଟୁଥିଲେ। ଯେତେବେଳେ ସେ ବିବାହ କଲେ, ଭଉଣୀମାନଙ୍କ ସହିତ ସ୍ୱାମୀକୁ ମଧ୍ୟ ବାଣ୍ଟିଦେଲେ। କାରଣ ବଡ଼ ଭଉଣୀ ହିସାବରେ ସେ ଚାହୁଁଥିଲେ, ମୋର ଯେଉଁଥିରେ ଅଧିକାର ଅଛି, ମୋ ଭଉଣୀମାନଙ୍କର ମଧ୍ୟ ସେଥିରେ ଅଧିକାର ଅଛି। ଅର୍ଥାତ୍ ମହିଳା ଜଣକ ନିଜର ଦୁଇ ଭଉଣୀକୁ ତାଙ୍କ ସ୍ୱାମୀଙ୍କର ଆଉ ଦୁଇ ସ୍ତ୍ରୀ ଭାବରେ ରଖିବାର ସ୍ୱୀକୃତି ଦେଇଛନ୍ତି। ଏମିତିକି ଏମାନଙ୍କ ମଧ୍ୟରେ କେବେ କଳି ଝଗଡ଼ା ଲାଗେ ନାହିଁ ବୋଲି ଏକ ସାକ୍ଷାତକାରରେ ଖ୍ରୀଷ୍ଟିନା କହିଛନ୍ତି। ତାଙ୍କ ସ୍ୱାମୀଙ୍କ ନାମ ଓମ୍ବେନି। ଖ୍ରୀଷ୍ଟିନା କୁହନ୍ତି, ଦିନେ ତାଙ୍କ ମନକୁ ଆସିଲା, ଭଉଣୀମାନେ ବଡ଼ ହେଲେଣି, ତାଙ୍କୁ ବିବାହ କରିବାର ଅଛି। କିନ୍ତୁ ଯଦି ମୋ ସ୍ୱାମୀଙ୍କୁ ବିବାହ କରନ୍ତି, ତେବେ ଆମେ ତିନି ଭଉଣୀ ଖୁସିରେ ରହିବୁ। ଏଥିରେ ତାଙ୍କ ଭଉଣୀ ଦୁଇ ଜଣ ମଧ୍ୟ ଆପତ୍ତି ଉଠାଇ ନଥିଲେ। ସେମାନେ ଏହି ବିବାହରେ ରାଜି ହୋଇଯାଇଥିଲେ। ଆଶ୍ଚର୍ଯ୍ୟର କଥା, ଖ୍ରୀଷ୍ଟିନା ତାଙ୍କ ପଦକ୍ଷେପ ପାଇଁ ଗର୍ବିତ ଅଛନ୍ତି। ସେ ଖୁବ୍ ଖୁସି ମଧ୍ୟ ଅଛନ୍ତି। ତାଙ୍କ ସ୍ୱାମୀ ଦୁଇ ଭଉଣୀ ଏଲିନା ଓ ତୁମାଙ୍କ ଯତ୍ନ ନିଅନ୍ତି। ତିନି ଭଉଣୀ ଗୋଟିଏ ଛାତ ତଳେ ଖୁସିରେ ରହୁଛନ୍ତି। କୌଣସି କଥାକୁ ନେଇ ବାଦ ବିବାଦ ମଧ୍ୟ ନାହିଁ। ତିନି ଭଉଣୀଙ୍କର ମିଶି 10 ସନ୍ତାନ ମଧ୍ୟ ଅଛନ୍ତି। ଓମ୍ବେନି ପିଲାମାନଙ୍କର ଦାୟିତ୍ୱ ବେଶ୍ ଭଲ ଭାବରେ ତୁଲାଉଛନ୍ତି। ଅଭାବ ଅସୁବିଧାରେ ବଡ଼ ପରିବାର ଚଳାଇବାରେ କଷ୍ଟ ହେଉଥିଲେ ମଧ୍ୟ ସେସବୁକୁ କେହି ଖାତିର ନ କରି ନିଜ ନିଜ କାମ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।